ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଆଜି ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ଅଧ୍ୟକ୍ଷତା କରିଥିଲେ। ବିଶେଷ କରି ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ, ଶୃଙ୍ଖଳିତ ଚାପ ପାଇଁ ଆଲୋଚନା ହୋଇଥିଲା। ଏହାସହ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ, ଦିନଚାପ ଓ ରାତିଚାପ ଠିକ୍ ସମୟରେ ସମ୍ପାଦିତ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ଛତିଶା ନିଯୋଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଦୁଇଟା ମିଟିଂ ଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିରେ ମିଟିଂ ହେଲା। ସେଥିରେ ଆମର ମେନ୍ ଏଜେଣ୍ଡା ଥିଲା ନୀତି ନିର୍ଘଣ୍ଟ ଆପ୍ରୁଭାଲ ଆସନ୍ତା ଚନ୍ଦନ ଯାତ୍ରା ପାଇଁ। ତ ସେଇଟା ନୀତି ସବ୍ କମିଟି ଅନୁମୋଦନ କଲେ ଆମର ନୀତି ନିର୍ଘଣ୍ଟ ଚନ୍ଦନ ଯାତ୍ରା ପାଇଁ। ଏହା ପରେ ପରେ ଆମର ଛତିଶା ନିୟୋଗର ମିଟିଂ ହେଇଥିଲା। ସେଥିରେ ବି ଆମର ଏହି ନୀତି ନିର୍ଘଣ୍ଟ ଉପରେ ଚର୍ଚ୍ଚା ହେଲା। ତାପରେ ସେଇଟା ବି ଆମର ଅନୁମୋଦନ କରାଗଲା। ତଥା ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନିଯୋଗକୁ ଅନୁରୋଧ କଲୁ ସହଯୋଗ ପାଇଁ କି କେମିତି ଆମର ଚନ୍ଦନ ଯାତ୍ରା ଠିକ୍ ସମୟରେ ସବୁ ନୀତିଟା କରିହେବ ଆଣ୍ଡ ଭକ୍ତମାନେ କେମିତି ଆମର ଠିକ୍ ପ୍ରକାରରେ ଦର୍ଶନ କରିପାରିବେ। ୟା ପରେ ଆମର ସେବକ ଭାଇମାନଙ୍କ ଯେଉଁ ପିଲାମାନେ ବହୁତ ଭଲ କରିଛନ୍ତି ପରୀକ୍ଷାରେ, ଆମେ ତାଙ୍କୁ ପୁରସ୍କୃତ କଲୁ। ଇଏ ତିନିଟା ଆମର ଆଜି ମିଟିଂରେ ଏଜେଣ୍ଡା ଥିଲା, ଯେଉଁଟାକି କମ୍ପ୍ଲିଟ୍।
ମିଟିଂରେ ନୀତି ନିର୍ଘଣ୍ଟ ପାଇଁ ଆସିଥିଲା। ତାକୁ ସମସ୍ତେ ଟାଇମିଂଟା ଯାହା ଦିଆଯାଇଛି ଠିକ୍ ଭାବରେ ପାଳନ କରିବା ପାଇଁ। ଏଇ ଯେ ଯାହା ନୀତି ଦିଆଯାଇଛି ସବୁ ଠିକ୍ ଭାବରେ ସେଇ ଅନୁସାରେ କରିବା ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ। ତାକୁ ସମସ୍ତେ ଗୁରୁତ୍ୱ ଆଲୋଚନା।
ବିଶେଷ କରି ଅକ୍ଷୟ ତୃତୀୟା ଦିନ ରଥ ପ୍ରତିଷ୍ଠା କେତେବେଳେ ଏବଂ ଇଏ ଚନ୍ଦନ ଯାତ୍ରା ଦିନ?
3:30 ଆଜ୍ଞା ମାଳ ଯାହା ଅଛି, ଯାହା ନୀତି ଦିଆଯାଇଛି ତା ବିଫୋର ଟାଇମ୍ରେ ହେବ ଅଛି, ତା ଡେରି ହେବ ନାହିଁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନୀତି ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ
ତାକୁ ପାଳନ କରାଯିବ। ରାତି 3ଟା ସବୁ ଦ୍ୱାର ଖୋଲିଯିବ। ସମସ୍ତ ସେବାୟତ ସହଯୋଗ କରିବେ, ତାହା ହିଁ ସମସ୍ତଙ୍କୁ କୁହାଗଲା। ମନ୍ଦିର ପ୍ରଶାସକ ବି ଆଲର୍ଟ ରହିବ। ଖାଲି ଆମେ ଆଲର୍ଟ ରହିଲେ ହେବନି, ମନ୍ଦିର ପ୍ରଶାସକ ସମସ୍ତ ଅଧିକାରୀ ବି ଆଲର୍ଟ ରହିବେ। କିପରି ସେ ଶାନ୍ତି ଶୃଙ୍ଖଳାରେ କରାଯିବ, ଯେହେତୁ ଚାରିଧାମର ଶ୍ରେଷ୍ଠ ଧାମରେ ଆମେ କରିବା। ଆପଣମାନଙ୍କ ସହଯୋଗ ଅଛି, ଆପଣମାନେ ସହଯୋଗ କରିଥିଲେ। ଗତ କୋଭିଡ଼ ସମୟରେ ଆପଣ ଯାହା ଦେଖିଥିଲେ, ସେ ବିଷୟରେ କହିବାଟା
ଅପରାହ୍ନ 3:30 ଦିଅ ବାରିବେ।
ନିଶ୍ଚିତ 3:30 ବାହାରିବେ। ଠିକ୍ ଟାଇମ୍ରେ ସବୁ ଜିନିଷ କରିବେ, ପ୍ରସାଦ ଠିକ୍ ଟାଇମ୍ରେ ଭକ୍ତ ପାଇବେ।
ରଥ ପ୍ରତିଷ୍ଠା ଅଛି, ଆପଣମାନେ ମିଟିଂରେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ରଥ ଖୋଳା ଏପର୍ଯ୍ୟନ୍ତ ପ୍ରସ୍ତୁତ।
ରଥ ଖୋଳା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଶା ବିଶ୍ୱାସ ଠିକ୍ ଟାଇମ୍ରେ ସବୁ ସେ କାମ ସରିବ। ସେ ସବୁ ମହାପ୍ରଭୁଙ୍କ ଇଚ୍ଛା, ଠିକ୍ଠାକ୍ ସବୁ।
ପବିତ୍ର ଶ୍ରବଣା ମକର ନକ୍ଷତ୍ରରେ ମହାପ୍ରଭୁଙ୍କ ରାମାଭିଷେକ ନୀତି ଅନୁଷ୍ଠିତ ହୋଇଯାଇଛି। ଏହାସହ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ ମଧ୍ୟ ଚଳିତ ବର୍ଷ ପାଇଁ ଶେଷ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିବା ପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାକୁ ଦିଅଁ ବିଜେ କରିଥିଲେ। ଜୟ ବିଜୟ ଦ୍ୱାରରେ ଭୋଗ ଓ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ସେଠାରେ ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଆଜ୍ଞାମାଳ ପାଇଁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଓ ଦେବୀ ସୀତା ପାଲିକିକୁ ବିଜେ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ଦୁଇ ସେବାୟତ ଭରତ ଓ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ଦ୍ୱୟ ସାଙ୍ଗରେ ଧରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗୌଡ଼ବଡ଼ ସାହି ଆଖଡ଼ା ପକ୍ଷରୁ ସେଠାରେ ଶ୍ରୀରାମ ଅଭିଷେକ ନୀତି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରକୁ ଠାକୁର ବାହୁଡ଼ା ବିଜେ କରିଥିଲେ। ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ଯେହେତୁ ଶ୍ରୀରାମ ମହାପ୍ରଭୁଙ୍କ ଅବତାରୀ, ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତିଠାରୁ ରାମାଭିଷେକ ନୀତି ପାଳନ କରାଯାଇଆସୁଛି। କରୋନା କଟକଣା ହଟିଯିବା ପରେ ଚଳିତ ବର୍ଷ ଆଡ଼ମ୍ବର ସହକାରେ ସାହିଯାତ୍ରା ଅନୁଷ୍ଠିତ ହୋଇଥିଲା। ସାହିଯାତ୍ରାର ଅନ୍ତିମ ଦିନରେ ଗୌଡ଼ବଡ଼ ସାହି ପକ୍ଷରୁ ନାଗା, ମେଢ଼, ନବଶିରା, ସପ୍ତଶିରା, ପଞ୍ଚଶିରା, ପାରମ୍ପରିକ ସମର କଳା ଆଦି ପରିବେଷଣ କରାଯାଇଥିଲା।
ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସମୂହ ଦୀପଦାନ କରାଯାଇଥିଲା। ଏହାପରେ ମେଡିକାଲ ଛକଠାରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଚନ୍ଦନ ହଜୁରୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପୁରୀଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ୟୁଥ୍ ହଷ୍ଟେଲଠାରେ ଶପଥ ଗ୍ରହଣ ଉତ୍ସବ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ପୂର୍ବତନ ନଗରପାଳ ସୁରେନ୍ଦ୍ର ଦାସ ଓ ରାମକୃଷ୍ଣ ଦାସ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ନାରାୟଣ ସ୍ୱାଇଁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ରବିଶଙ୍କର ପ୍ରତିହାରୀ, କାଶୀନାଥ ମହାସ୍ୱାର, ଜୀବନବିନ୍ଦୁ ସହ ସଂଯୋଜକ ଭଗବାନ ପଢ଼ିଆରୀ, ଛାତ୍ର ନଗର ସଭାପତି ସାଗର ପାତ୍ର, ସନ୍ତୋଷ ବେହେରା, ଯୁବନେତା ଭୁବନ ମୋହନ ପୂଜାପଣ୍ଡା, ପ୍ରସନ୍ନ ମହାପାତ୍ର, ଅନନ୍ତ ପ୍ରଧାନ, ସୌମ୍ୟରଞ୍ଜନ ମହାନ୍ତି, ଶଙ୍ଖମିତ୍ର ସିଂହାରୀ, ବାଲିଗୁଆଳି ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ମାମିନା ସାହୁ, ସମଗରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଗୀତାଞ୍ଜଳି ବେହେରା, ବାସୁଦେବପୁର ସମିତି ସଭ୍ୟ ଅରୁଣ ମିଶ୍ର, ଗଙ୍ଗା ନାରାୟଣପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବ୍ରଜବନ୍ଧୁ ନାୟକ, ଜିଲ୍ଲା ଛାତ୍ର ସମ୍ପାଦକ ରାଜେଶ ତ୍ରିପାଠୀ, ସୋସାଇଟି ସଭାପତି ପ୍ରଭାକର ସମର୍ଥା, ରାମଚନ୍ଦ୍ର ପଣ୍ଡା, ସୁରେଶ ଚନ୍ଦ୍ର ବାରିକ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବିଶ୍ୱକେତନ ଦାସ, ଅରୁଣିମା ନନ୍ଦ, ସନ୍ଧ୍ୟାରାଣୀ ଭଟ୍ଟ, ରୋଜାଲିନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ସଂଘ ପରିବାର ଆନୁକୂଲ୍ୟରେ ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣର ପ୍ରତିବାଦରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମ୍ମିଳିତ ହିନ୍ଦୁ ସମାଜ ଦ୍ୱାରା ଏକ ପ୍ରତିବାଦ ସଭା କରାଯାଇ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦୁଇ କିତା ଦାବିପତ୍ର ଦିଆଯାଇଥିଲା। ଭବିଷ୍ୟତରେ ଓଡ଼ିଶାରେ ଯଦି କେବେ ଏହାର ପୁନରାବୃତ୍ତି ହୁଏ, ତାହେଲେ ସାରା ହିନ୍ଦୁ ସମାଜ ଦୃଢ଼ ଜବାବ ଦେବ ବୋଲି ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ କହିଥିଲେ। ସଭାପତି ସତ୍ୟନାରାୟଣ ଦାସ ମଧ୍ୟ ଘୋର ନିନ୍ଦା କରିଥିଲେ। ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ତୁଷ୍ଟୀକରଣ ନୀତିକୁ ବଜରଙ୍ଗ ଦଳ ପ୍ରମୁଖ ଶାନ୍ତନୁ ପାଣ୍ଡେ, ଜୟନ୍ତ କୁମାର ଦାସ, ସନ୍ତୋଷ କୁମାର ଖୁଣ୍ଟିଆ, ଦୋଳଗୋବିନ୍ଦ ପଣ୍ଡା, କିଶୋରୀ ମୋହନ ସିଂ, ଅଶୋକ କୁମାର ଦାସ, ରଘୁନାଥ ମହାପାତ୍ର, ଚିତ୍ତରଞ୍ଜନ ଆଚାର୍ଯ୍ୟ ଓ ବାମଦେବ ନାୟକ ଆଦି ଉପସ୍ଥିତ ଥିଲେ।
ଭାରତୀୟ ଗଣତନ୍ତ୍ର ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର। ଏହାର ସଂସ୍କୃତି ଓ ପରମ୍ପରା ଅତୁଳନୀୟ। ବିଶେଷ କରି ଓଡ଼ିଶାରେ ରହିଛି ପ୍ରକୃତିର ଅପରୂପ ସମ୍ଭାର। ଏଭଳି ସ୍ଥାନ ଅଦ୍ୱିତୀୟ ଏବଂ ଓଡ଼ିଶାର ଲୋକଙ୍କ ସ୍ମିତହାସ୍ୟ ଭରା କଥା ଓ ଆତିଥ୍ୟତା ଅଭିଭୂତ କରିଛି। ଓଡ଼ିଶାରେ ବିଭିନ୍ନ ବିଧାନସଭା ଓ ଐତିହ୍ୟ ପରିଦର୍ଶନ ପରେ ଏକ ନିଆରା ଅନୁଭୂତି ରହିଛି। ଜି-20 ଅନ୍ତର୍ଗତ 8ଟି ଦେଶର ପ୍ରତିନିଧି ମଣ୍ଡଳୀ ପୁରୀ ଗସ୍ତ ଅବସରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। Portugal, Croatia, Mongolia, Guyana, Brazil, Belgium, Bulgaria, ଦକ୍ଷିଣ ଆଫ୍ରିକା ଦେଶର ସାଂସଦ ପ୍ରତିନିଧି ପୁରୀରେ ପହଞ୍ଚି କୋଣାର୍କ ଓ ପୁରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ଅବସରରେ ଓଡ଼ିଶାର ଐତିହ୍ୟ ବିଷୟରେ ଧାରଣା ନେଇଛନ୍ତି। ରାଜା ରାଜୁଡ଼ା ଅମଳର କାରିଗରୀ ତଥା ସେତେବେଳେ ବିନା ଅତ୍ୟାଧୁନିକ ଯନ୍ତ୍ରପାତିରେ ଏତେ କାରୁକାର୍ଯ୍ୟ ଭରା ଐତିହ୍ୟ ଏହି ବିଦେଶୀ ସାଂସଦମାନଙ୍କୁ ସ୍ତବ୍ଧ କରିଛି। ସମଗ୍ର ବିଶ୍ୱରେ ଓଡ଼ିଶା ଏକ ବ୍ୟତିକ୍ରମ, ଯାହାର ମାଟି, ପାଣି, ପବନ ସହ ଲୋକଙ୍କ ଆତିଥ୍ୟତା ଅନ୍ୟ କୌଣସିଠାରେ ପାଇନାହୁଁ, କହିଛନ୍ତି ଏହି ପ୍ରତିନିଧି ମଣ୍ଡଳୀ। ସେପଟେ ସବୁ ଦେଶର ଅଲଗା ଅଲଗା ସଂସ୍କୃତି, ପରମ୍ପରା ଓ ପର୍ବ ରହିଛି। ଇଷ୍ଟର ଭଳି ପର୍ବ ସାରା ବିଶ୍ୱରେ ବିଦିତ, ମାତ୍ର ଓଡ଼ିଶାର ପର୍ବ ଓ ପାଳନ ବିଧି ସ୍ୱତନ୍ତ୍ର ବୋଲି କହିଛନ୍ତି ବୁଲଗେରିଆ ସାଂସଦ ଆଲେକ୍ଜାଣ୍ଡାର